ସକାଳ ପିଲାମାନେ। ଆଜି ଆମେ ଜ୍ଞାନ ବିଜ୍ଞାନ ବହିର ପୃଷ୍ଠା ନମ୍ବର 4 ଆମ ପରିବାର ବିଷୟରେ ପଢ଼ିବା। ହେଲା, ଖୋଲ ସମସ୍ତେ ଜ୍ଞାନ ବିଜ୍ଞାନ ବହି ପୃଷ୍ଠା ନମ୍ବର 4 ଖୋଲ। ଦେଖ, ଉପରେ ଲେଖା ହେଇଛି ଆମ ପରିବାର। ଆଚ୍ଛା ପିଲାମାନେ, ଆମେ ଆଜି ପ୍ରଥମେ ଆମ ପରିବାର ବିଷୟରେ ଜାଣିବା। ଆମ ପରିବାର କହିଲେ କ'ଣ ବୁଝ? ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ଯେଉଁଠି ଆମେ ସମସ୍ତେ ମିଶିକି ରୁହନ୍ତି, ଖାଆନ୍ତି, ବସନ୍ତି, ଖେଳନ୍ତି, ବୁଲିବାକୁ ଯାଆନ୍ତି, ମଜା କରନ୍ତି। ସେଇସବୁକୁ ଆମେ ସେଇମାନଙ୍କୁ ଆମେ ନେଇକି ଆମ ପରିବାର ହେଇଥାଏ। ହେଲା। ଆଚ୍ଛା, ଆମ ପରିବାରରେ ମୁରବୀ କିଏ କହିଲ? ତମ ପରିବାରରେ ତମ ସବୁ କଥା କିଏ ବୁଝନ୍ତି? ବାପା ବୁଝନ୍ତି। ଆଉ ତମ ପାଇଁ କିଏ ରୋଷେଇ କରିଦିଏ? ତମ ମା। ଆଚ୍ଛା, ତମ ପରିବାରରେ କିଏ ରୋଷେଇ କରନ୍ତି? ତମ ମା କରନ୍ତି। ତମର ବି ମା କରନ୍ତି। ସମସ୍ତଙ୍କ ଫ୍ୟାମିଲିରେ, ପରିବାରରେ ଆମ ମା ହିଁ ରୋଷେଇ କରନ୍ତି। ଆମ ଘରେ ମୋ ମା ବି ରୋଷେଇ କରନ୍ତି, ତାଙ୍କ ଘରେ ତାଙ୍କ ମା ବି ରୋଷେଇ କରନ୍ତି। ହେଲା। ଆମ ବାବାମାନେ କ'ଣ କରନ୍ତି? ବାବାମାନେ ବାହାର କାମ କରନ୍ତି। ବାବାମାନେ କାମକୁ ଯାଆନ୍ତି, ପଇସା ଆଣିଲେ, ପରିବା ପତ୍ର କିଣିକି ଆଣିଲେ, ମାଆଙ୍କୁ ଦେଲେ, ମା ଆମ ପାଇଁ ଭଲ ଭଲ ଖାଦ୍ୟ ପ୍ରସ୍ତୁତ କରନ୍ତି, ଆମେ ଖାଆନ୍ତି, ନାଇଁ କି? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ପ୍ରଥମେ କହିଲ, ତୁମ ଘରେ କିଏ କିଏ ଅଛନ୍ତି? ବାପା ଆଉ ମା ଆଉ ଗୋଟେ ଭାଇ, ଭଉଣୀ, ହେଲା, ଜେଜେ, ଜେଜେମା। ହେଲା, ଏଇମାନଙ୍କୁ ନେଇକି ଆମ ପରିବାର। ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା। ହେଲା। ତମ ଘରେ କିଏ ରୋଷେଇ କରନ୍ତି କହିଲି ପିଲାମାନେ? ଆମ ଘରେ ଆମ ମା ରୋଷେଇ କରନ୍ତି। ହେଲା, ଆମ ଘରେ ଆମ ମା ରୋଷେଇ କରନ୍ତି। ତମ ମାଙ୍କ ନାଁ କ'ଣ କହିଲ? ଆଚ୍ଛା, ଠିକ୍ ଅଛି। ତମ ମାଙ୍କ ନାଁ? ହଉ, ଠିକ୍ ଅଛି। ଆଚ୍ଛା, ଆମ ବାପାଙ୍କ ନାଁ, ତମ ବାପାଙ୍କ ନାଁ କ'ଣ କହିଲ? ତମ ବାପାଙ୍କ ନାଁ? ସମସ୍ତେ ନିଜ ନିଜ ବାପା ମାଙ୍କ ନାଁ ମନେ ରଖିବ। ହେଲା। ଧର ତମକୁ କିଏ ଗୋଟେ ଆଜି ଆସିଛନ୍ତି, ପଚାରିବେ, ଆଚ୍ଛା ତୁ କାହା ପୁଅ, ତୁମେ କାହା ପୁଅ, କହିପାରିବନି? ଯଦି ନ କହିପାରିବ ଆମକୁ କେତେ ଖରାପ ଲାଗିବ ନା, ଆମ ବାପା ମାଆଙ୍କ ନାଁ ନିଜେ କହିପାରିବାନି। ଆଜି ହଠାତ୍ ଆମେ କୁଆଡ଼େ ଯାଇଛନ୍ତି, ହଜି ଯାଇଛନ୍ତି, ପୂଜା ପର୍ବାଣୀରେ ଆମେ ମେଳା ବୁଲିବାକୁ ଯାଉଛନ୍ତି, ହଜି ଯାଇଛନ୍ତି, ଆଉ ସେଇଠି ଦେଖିଥିବ ମାଇକ୍ରେ ପ୍ରଚାର କରନ୍ତି, ଆପଣ ପିଲାଙ୍କୁ ଆସିକି ନେଇଯାଆନ୍ତୁ। ଆପଣ ତମେ ତ ତମ ବାପାଙ୍କ ନାଁ କହିପାରିବନି, ସେ ଡାକିବେ କେମିତି? ବାପାଙ୍କ ନାଁ, ମାଆଙ୍କ ନାଁ, ଗାଁ ନାଁ ସବୁବେଳେ ମନେ ରଖିଥିବ। ହେଲା। ଆଚ୍ଛା, ତମ ବାପା ତମ ଘରରେ କି କି କାମ କରନ୍ତି? ବାପା ଘରରେ କି କି କାମ କରନ୍ତି? ତମ ବାପା କ'ଣ କରନ୍ତି? ତମ ବାପା ଚାଷ କରନ୍ତି। ତମ ବାପା ଜଣେ ମିସ୍ତ୍ରୀ, ମାନେ ଯେଉଁ ଘର ତିଆରି କରନ୍ତି ତ? ହଉ, ଠିକ୍ ଅଛି। ତମ ବାପା ଘର ତିଆରି କରନ୍ତି, ତାଙ୍କ ବାପା ଚାଷ କରନ୍ତି, ସମସ୍ତଙ୍କ ବାପା କିଛି ନା କିଛି କାମ କରନ୍ତି। ହେଲା। ଆଚ୍ଛା, ତୁମ ଘରର ତୁମେ କେତେ ଭାଇ ଭଉଣୀ କହିଲ? ଗୋଟେ ଭାଇ ଗୋଟେ ଭଉଣୀ। ତମେ ଗୋଟେ ଭାଇ ଗୋଟେ ଭଉଣୀ। ଆଚ୍ଛା, ତମ ଭାଇ ଭଉଣୀ କେବେ ଝଗଡ଼ା କରିବନି, ସାନ ଭଉଣୀ ଥିଲେ ଗେଲ କରିବ, ମିଶିକି ଖେଳିବ, ମିଶିକି ଖାଇବ, ଜମା ବି କଳି ଝଗଡ଼ା କରିବନି। ହେଲା। ଭାଇ ଭଉଣୀ ଭିତରେ ସ୍ନେହ ଶ୍ରଦ୍ଧା ଥିଲେ, ଭଲ ପାଇବା ଥିଲେ ପରିବାରରେ ସୁଖ ଶାନ୍ତି ଆସେ। ହେଲା। ଆଚ୍ଛା, ଗୁରୁଜନ କାହାକୁ କୁହାଯାଏ କହିଲ? ଗୁରୁଜନ କହିଲେ କ'ଣ ବୁଝୁଛ, ଜାଣିଛ? ଗୁରୁଜନ ହେଲେ ଆମଠୁ ଯେଉଁମାନେ ବଡ଼ ସେଇମାନଙ୍କୁ ଗୁରୁଜନ କୁହାଯାଏ। ଆମ ଘରେ ଆମର ଗୁରୁଜନ କିଏ? ବାପା, ମା, ଯଦି ବଡ଼ ଭାଇ ଭଉଣୀ ଥିବେ ତ ସେମାନେ, ନହେଲେ ଜେଜେମା, ଜେଜେବାପା। ହେଲା, ଏମାନେ ହେଲେ ଆମର ଗୁରୁଜନ। ଆଚ୍ଛା, ଗୁରୁଜନ ଡାକିଲେ କ'ଣ କହିବ? ତମକୁ ତମ ଜେଜେ ଡାକିଲେ କ'ଣ କୁହ? ଆଜ୍ଞା କୁହ। ତମେ ବି ଆଜ୍ଞା କୁହ। ଭଲ ପିଲା। ସମସ୍ତେ ଡାକିଲେ, ଯିଏ ତମଠୁ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ଯିଏ ଡାକିଲେ ଆଜ୍ଞା କହିବ। ହେଲା। ଆଜ୍ଞା କହିବା ଦ୍ୱାରା ଭଲ ପାଇବା ବଢ଼େ। ସେମାନେ ଭାବନ୍ତି ଯାହା ପିଲାଟା ଭଲ ସଂସ୍କାର ଶିଖିଛି, ତା ବାପା ମା ତାଙ୍କୁ ଭଲ କଥା ଶିଖେଇଛନ୍ତି। ଯିଏ ବି ଡାକୁ ଆଜ୍ଞା କହିବ। ହେଲା। ଆଚ୍ଛା, ଗୁରୁଜନ ସହିତ କିପରି କଥା ହେବ? ଗୁରୁଜନଙ୍କ ସହିତ ବଡ଼ ପାଟିରେ କଥା ହେବନି, ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରିବନି, ଧୀରେ ଧୀରେ କଥା ହେବ ଗୁରୁଜନଙ୍କ ସହିତ, ବଡ଼ ପାଟିରେ କଥା କହିବନି। ହେଲା। ସବୁବେଳେ ସେମାନଙ୍କୁ ତୁମେ, ଆପଣ, ଆଜ୍ଞା କହିବ। ହେଲା। ଆମ ପରିବାରରେ ପିଲାମାନେ ସବୁଠୁ ବେଶୀ ଆମ ସହିତ କିଏ ମିଶିଥାନ୍ତି? ଜେଜେ, ଜେଜେମା। କାରଣ ବାପା ମା ତ ସବୁବେଳେ କାମରେ ବ୍ୟସ୍ତ ଥାନ୍ତି। ଆମେ ମଜା କରୁ ଆମ ଜେଜେବାପା ଜେଜେମାଙ୍କ ସହିତ। ଖେଳରେ ଗପରେ ସବୁବେଳେ ଜେଜେମା ଜେଜେମା ଆମ ପାଖରେ ଥାନ୍ତି। ହେଲା। ଜେଜେମା ତୁମ ପାଇଁ କ'ଣ କରନ୍ତି? ସନ୍ଧ୍ୟା ହେଲେ ଜେଜେମାଙ୍କ ପାଖରେ ବସିକି ଆମେ ଗପ ଶୁଣନ୍ତି ନା ନାହିଁ? ମଜା ମଜା କଥା କୁହନ୍ତି। କାହାର ଜେଜେ ଥିବେ ଯଦି, ଜେଜେ ଆସ ବ୍ୟାଟ୍ ବଲ୍ ଖେଳିବା, ଖେଳ ନା ନାହିଁ ତମ ଜେଜେଙ୍କ ସହିତ? ତମେ ଜେଜେମାଙ୍କ ସହିତ ଗପ ଶୁଣ ନା ନାହିଁ? ତମ ଜେଜେମା ଗପ କୁହନ୍ତି? ଆଚ୍ଛା, ଯଦି ନ କୁହନ୍ତି, ଆଜି ଯାଇକି ତମ ଜେଜେମାଙ୍କୁ କହିବ, ଜେଜେମା ଆଉ ଆମ ସ୍କୁଲ ଗୁରୁମା କହିଛନ୍ତି ମୋତେ ଗୋଟେ ଗପ ଶୁଣାଅ, ମୁଁ କାଲି ଯାଇକି ଗୁରୁମାଙ୍କ ପାଖରେ କହିବି ମୋ ଜେଜେମା କହିଛନ୍ତି ବୋଲି। ହେଲା, ତମେ ଗପ ମନେ ରଖିକି ଆସି ମୋତେ କାଲି କହିବ।
ସୁନ୍ଦର ସୁନ୍ଦର ଗପ ଆମ ଜେଜେମା ମାନେ ସବୁ ଶିଖିଛନ୍ତି। ବଢ଼ିଆ ବଢ଼ିଆ ଗପ ଶୁଣିଲେ ତମକୁ ବହୁତ ମଜା ଲାଗିବ, ଖୁସି ବି ଲାଗିବ। ହେଲା ପିଲାମାନେ, ଆଜି ଯେଉଁଟା ମୁଁ ପଢ଼େଇଲି ତମକୁ ଆମ ପରିବାର ବିଷୟରେ, ଆଜି ଯାଇକି ଘରେ ଭଲସେ ପଢ଼ିଦେବ। ଆଉ ମା ବାପାଙ୍କୁ ଯେଉଁ ଭଳିଆ କଥାବାର୍ତ୍ତା କରିବା କଥା କହିଲି କରିବ, ଗୁରୁଜନମାନଙ୍କୁ ସେଇଭଳିଆ ସମ୍ମାନ ଦେବ, ଯିଏ ଡାକିଲେ ଆଜ୍ଞା କହିବ। ହେଲା ପିଲାମାନେ, ଭଲସେ ପଢ଼ିଦେବ। କାଲି ଆସିଲେ ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା।